ଆଜ୍ଞା, ଇଏ ହେଉଛି ମୋ ଗାଁ ଖଲଣା। ଏଠି ଲୋକ କମ୍, ଠିକଣା ଅଧିକା। ଆଜ୍ଞା, ଇଏ କୌଣସି କାଳ୍ପନିକ ନୁହେଁ, ଆଜକୁ ପ୍ରାୟ 39 ବର୍ଷ ତଳେ ଘଟିଯାଇଥିବା ମୋ ଗାଁର ଗୋଟେ ସତ ଘଟଣା। ଏବେ ଅଛି ସେଇ ଗାଁ, ସେଇ ଠିକଣା, ହେଲେ ଲିଭି ଯାଇଛି ଭାଇ ଭଉଣୀଙ୍କର ସେଇ ସ୍ନେହ ଭଲ ପାଇବା। ଆଜି ବି ଲୋକେ କୁହନ୍ତି, ବର୍ଷର ସେଇ ଗୋଟାଏ ଦିନ ଏଇ Rakhi Purnima, ନିଜେ ନିଜେ ଖୋଲିଯାଏ ଘରର କବାଟ ଆଉ ଭାଇ ଭାଇ କମ୍ପରେ କମ୍ପି ଉଠେ ଘର। ଲୋକେ ଶୁଣି ହେଇଯାଆନ୍ତି ଛାନିଆ। ଆସନ୍ତୁ ଦେଖିବା କ'ଣ ଘଟିଥିଲା ସେ ଭାଇ ଭଉଣୀଙ୍କ ସହ।
ସୀମା, ମା ତମ ପାଇଁ କିଛି ଉପହାର ଦେଇଥିଲେ, ଆଖି ବନ୍ଦ କରି ହାତ ଦେଖାଅ।
ବୁଝିଲ ରାଜ, ମୁଁ rakhi ପୂର୍ଣ୍ଣିମାକୁ ଘରକୁ ଯିବି। ଘରକୁ ଗଲେ ଭାଇ ଛାଡ଼ିବ କି ନାହିଁ?
ଆରେ ଯାଅ, କିଛି ନାହିଁ, ଯାଅ।
Hello.
Hello, ପୁଅ କୋଉଠି? ତୁ କ'ଣ ଭୁଲି ଯାଇଛି ଆଜି Rakhi Purnima? ମୁଁ bus stop କତିରେ ଅଛି, ଆସେ।
ନା ଲୋ ଗେଲି, କେମିତି ଭୁଲିବି ଆଜି Rakhi Purnima ବୋଲି? ହଉ, ତୁ ସେଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଭାଇ, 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 ବଡ଼ ଭାଇ କୁଆଡ଼େ ଗଲେ କି?
ଭାଇ office ଯାଇଛି, ଫେରୁଥିବ। ତୁ ଯା, fresh ହେଇ ଯା, fresh ହେଇଯା।
Jaga, Jaga, କୁଆଡ଼େ ଗଲୁ କିରେ? Sulochana ମାଉସୀ କହୁଛି ତାକୁ ଟିକେ medical ନେଇଯିବୁ।
ଭାଇ, ତୁ ଆସିଗଲୁ?
ସକାଳୁ ସକାଳୁ ଏ ଅଲକ୍ଷଣୀଟାର ମୁହଁ ଦେଖିଲିଣି, କେଜାଣି ଆଜି ଦିନଟା କେମିତି ଯିବ। କେତେବେଳେ ଆସିଲୁ କି?
ଏଇ ଏବେ ଏବେ। ଭାଇ, ତୁ fresh ହେଇଯା, ମୁଁ rakhi ବାନ୍ଧିକି ପଳେଇବି।
ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
Rakhi ବାନ୍ଧିଲି ମୋ ରଖିବ ମାନ।
Rakhi ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ଭାଇ, 4ଟାରେ ମୋ ବସ୍ ଅଛି, ବସ୍ ଷ୍ଟପ୍ରେ ଟିକେ ନେଇ ଛାଡ଼ିଦେବୁ।
ତୋର କୁଆଡ଼େ ବି ଯିବା ଦରକାର ନାହିଁ। ତୁ ଏଇଠି ରହିବୁ ଆଉ ଗାଁ କଲେଜରେ ପାଠ ପଢ଼ିବୁ।
ହେଲେ ଭାଇ।
ତତେ ଯେତିକି କହିଲି ସେତିକି କର। ମୁହଁ ଉପରେ ଜବାବ ଦେବାର ତୋର ଅଧିକାର ଆଜି ଯାଏଁ ହେଇନି। କାଲିଠୁ ତୁ ଏଇ ଗାଁ କଲେଜକୁ ଯିବୁ। ଏଇଟା ହେଲା ମୋର ଶେଷ ନିଷ୍ପତ୍ତି। ବାପା ମା ଚାଲିଗଲା ପରେ ଏ ଘରର ବଡ଼ ହେଉଛି ମୁଁ, ତମେ ମାନେ ନୁହେଁ।
ହେଲେ ଭାଇ।
ଚୁପ୍ ରହ। ଭଲ ମନ୍ଦ ବୁଝିବାର ବୟସ ତୋର ଏବେ ହେଇନି। ବେଟର ହବ ଚୁପଚାପ ରହ।
ଭାଇ, ଛାଡ଼ିଦିଅ ଭାଇ, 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 ଆଜି ଭାଇ ଛାଡ଼ିଦିଅ ଭାଇ, ନା ନା, ଛାଡ଼ିଦିଅ ଭାଇ।
ଆମ ଧନ୍ଦାରେ ଗର୍ଦାରି ନାହିଁ, ଗର୍ଦାରି କରିବୁ।
ଭାଇ, କଲ୍ କରିବାକୁ ପଡ଼ିବ।
ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ଭାଇ କୁଆଡ଼େ ଗଲେ?
ଭାଇ ଏବେ ବିଜି ଅଛନ୍ତି, କ'ଣ କହିବାର ଅଛି ମୋତେ କୁହ।
ଭାଇ, କଲେଜ ଆଗରେ ଝଗଡ଼ା ହେଇଯାଇଛି।
ଇଲେକ୍ସନ୍ ଟାଇମ୍, ଭାଇ ଏବେ ମନା କରୁଛନ୍ତି ଝଗଡ଼ା କରିବା ପାଇଁ, ଛାଡ଼ିଦିଅ, ପରେ ଦେଖିଦେବା।
ହଉ, ଠିକ୍ ଅଛି।
ଗେଲି, ତୁ କାନ୍ଦୁଛୁ କ'ଣ ପାଇଁ?
ପୁଅ ମତେ କିଛି ପଚାରନି।
ଆରେ କହୁନୁ କ'ଣ ହେଇଛି, ନ କହିଲେ ମୁଁ ଜାଣିବି କେମିତି କ'ଣ ହେଇଛି ବୋଲି।
ଏଇ କଲେଜ ଜମା ଭଲ ନୁହେଁ, ଭାଇଙ୍କ କହିବେ ମତେ ଛାଡ଼ିଦେବେ ହଷ୍ଟେଲ।
ହେଲେ ଗେଲି, ଭାଇ କହୁଥିଲେ ତୁ ଆଉ ହଷ୍ଟେଲ ଯାଇପାରିବୁନି।
କଣ ପାଇଁ?
ଭାଇ କହୁଥିଲେ ତୋର ଆର ମାସ ଭିତରେ ବାହାଘର କରିଦେବେ, ତୁ ସେଇଠି ହିଁ ବାହା ହବୁ। ଆରେ ଆରେ ଗେଲି, ଆରେ।
ହ୍ୟାଲୋ, ଫୋନଟା କାହିଁ ରିସିଭ୍ କରୁନଥିଲ? ଭାଇ ଆମ ବିଷୟରେ ସବୁ ଜାଣି ଦେଇଛନ୍ତି। ମୁଁ ଘର ଛାଡ଼ି ପଳେଇ ଆସିଛି। ତମେ କୋଉଠି ଅଛ? ଜଲ୍ଦି ଆସ। ମୁଁ ଆମ ଗାଁ ଶିବ ମନ୍ଦିରରେ ଅଛି, ତମେ ଆସ। ରାଜ, ରାଜ, ଉଠ ରାଜ।